ପୋଲିସ ଷ୍ଟେସନ ସୀମାରେ ଜଣେ ବ୍ୟକ୍ତି ନିଜ ପତ୍ନୀଙ୍କୁ ଗଣଦୁଷ୍କର୍ମ କରୁଥିବା ନେଇ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ପୀଡ଼ିତା ମହିଳାଙ୍କ ବିବୃତ୍ତି ଆଧାରରେ ପୋଲିସ ଆଇପିସିର ବିଭିନ୍ନ ଧାରା ଅନୁଯାୟୀ ସ୍ୱାମୀ ଏବଂ ତାଙ୍କ ବନ୍ଧୁଙ୍କ ବିରୋଧରେ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଛି। ଆମ୍ବୋଲି ପୋଲିସ ତରଫରୁ ମିଳିଥିବା ସୂଚନା ଅନୁଯାୟୀ, ଅଭିଯୁକ୍ତ ସ୍ୱାମୀ ଜନ୍ମଦିନ ଭୋଜିରେ ଯୋଗଦେବା ନାମରେ ଶୁକ୍ରବାର ଦିନ ତାଙ୍କ ପତ୍ନୀଙ୍କୁ ଏକ ବନ୍ଧୁଙ୍କ ଘରକୁ ନେଇଯାଇଥିଲେ। ବନ୍ଧୁଙ୍କ ଘରକୁ ଯିବା ପରେ ଅଭିଯୁକ୍ତ ସ୍ୱାମୀ ତାଙ୍କ ପତ୍ନୀଙ୍କୁ ପିଇବାକୁ ଦେଇଥିଲେ। ଯେତେବେଳେ ସ୍ୱାମୀ ତାଙ୍କ ସାଙ୍ଗମାନଙ୍କ ସହିତ ବଳାତ୍କାର କରିଥିଲେ, ସେତେବେଳେ ପତ୍ନୀ ମଦ୍ୟପାନ କରିବା ପରେ ହତାଶ ହୋଇଯାଇଥିଲେ। କିଛି ଘଣ୍ଟା ପରେ ଯେତେବେଳେ ଚେତା ଫେରିଲା, ଦେଖିଲେ ଯେ ତାଙ୍କ ଦେହରେ କୌଣସି ବସ୍ତ୍ର ନାହିଁ। ପତ୍ନୀଙ୍କୁ ପଚାରିବା ପରେ ସ୍ୱାମୀ ଏବଂ ତାଙ୍କ ସାଙ୍ଗ ତାଙ୍କୁ ଧମକ ଦେଇ କହିଥିଲେ ଯେ ଯଦି ତୁମେ କାହାକୁ କୁହ, ମୁଁ ତୁମକୁ ହତ୍ୟା କରିବି। ସେଠାରୁ ଘରକୁ ଯିବା ପରେ ପତ୍ନୀ ଏ ବିଷୟରେ ସ୍ୱାମୀଙ୍କ ସହ ବହୁତ ଝଗଡ଼ା କରି ପରିବାର ସଦସ୍ୟଙ୍କୁ କହିଥିଲେ। ମାମଲା ସମ୍ପର୍କରେ ସୂଚନା ପାଇବା ପରେ ପୀଡ଼ିତାଙ୍କ ପରିବାର ପରଦିନ ଶନିବାର ଦିନ ନାବାଳିକାଙ୍କ ସହ ନିକଟ ଆମ୍ବୋଲି ପୋଲିସ ଷ୍ଟେସନରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀ ଏବଂ ତାଙ୍କ ବନ୍ଧୁଙ୍କ ବିରୋଧରେ ମାମଲା ଦାୟର କରିଥିଲେ। ସେଠାରୁ ଘରକୁ ଯିବା ପରେ ପତ୍ନୀ ଏ ବିଷୟରେ ସ୍ୱାମୀଙ୍କ ସହ ବହୁତ ଝଗଡ଼ା କରି ପରିବାର ସଦସ୍ୟଙ୍କୁ କହିଥିଲେ। ମାମଲା ସମ୍ପର୍କରେ ସୂଚନା ପାଇବା ପରେ ପୀଡ଼ିତାଙ୍କ ପରିବାର ପରଦିନ ଅର୍ଥାତ୍ ଶନିବାର ଦିନ ନାବାଳିକାଙ୍କ ସହ ନିକଟ ଆମ୍ବୋଲି ପୋଲିସ ଷ୍ଟେସନରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀ ଏବଂ ତାଙ୍କ ବନ୍ଧୁଙ୍କ ବିରୋଧରେ ମାମଲା ଦାୟର କରିଥିଲେ। ମାମଲା ପଞ୍ଜୀକରଣ କରିବା ପରେ ପୋଲିସ ତୁରନ୍ତ ପୀଡ଼ିତାଙ୍କ ସ୍ୱାମୀ ଏବଂ ତାଙ୍କ ବନ୍ଧୁଙ୍କୁ ଗିରଫ କରି କୋର୍ଟରେ ହାଜର କରିଥିଲା, ଯେଉଁଠାରେ କୋର୍ଟ ଅଭିଯୁକ୍ତକୁ 3 ଦିନ ପାଇଁ ପୋଲିସ ହେଫାଜତକୁ ପଠାଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।